ମା କୁନ୍ତି ଭଗବାନଙ୍କୁ ସ୍ତୁତି କରିଛନ୍ତି। ଭଗବାନ ମାଙ୍କ କଥା ରକ୍ଷା କରି କିଛି ଦିନ ପାଇଁ ହସ୍ତିନାପୁରରେ ବିରାଜମାନ ଅଛନ୍ତି। ଦିନକର କଥା, ଏକାନ୍ତରେ ଭଗବାନ ବିରାଜମାନ ଅଛନ୍ତି, ସମାଧିସ୍ଥ ଅଛନ୍ତି, ତାଙ୍କର ନେତ୍ର ସଜଳ ହେଇଯାଇଛି। ସେମିତି ଜଣେ ଭକ୍ତକୁ ମନେ ପକେଇକି, ଯେମିତି ମାଧବ ଦାସକୁ ଠାକୁର ମନେ ପକେଇଥିଲେ, ସେମିତି ଜଣେ ଭକ୍ତକୁ ମନେ ପକେଇକି ଭଗବାନଙ୍କର ନେତ୍ର ସଜଳ ହେଇଛି। ଯୁଧିଷ୍ଠିର ଯାଇକି ପ୍ରଭୁଙ୍କର ଚରଣ ବନ୍ଦନା କଲେ। କହିଲେ କି ପ୍ରଭୁ, ଆପଣଙ୍କ ମନରେ କି କଷ୍ଟ? ଯୁଧିଷ୍ଠିରଙ୍କୁ କହିଲେ ଭଗବାନ ଶ୍ରୀକୃଷ୍ଣ, କହିଲେ ମୋର ଜଣେ ଭକ୍ତ ବାହ୍ୟ ରୂପରେ କୌଣସି ତାର ଆଉ ସାହାଯ୍ୟ କରିବା ପାଇଁ କେହି ନାହିଁ, ଶକ୍ତି ସାମର୍ଥ୍ୟ ନାହିଁ, ଯିଏ ମତେ ଦର୍ଶନ କରିବା ପାଇଁ ଆସୁଥିଲା ସିଏ ମତେ ଆଉ ଟିକେ ଦର୍ଶନ କରିବାକୁ ଆସିପାରୁନି, ତା ପାଇଁ ମୋ ମନ ବ୍ୟାକୁଳ। ଯୁଧିଷ୍ଠିର କହିଲେ କି ପ୍ରଭୁ, ସେଇ ଭାଗ୍ୟଶାଳୀ ଭକ୍ତ କିଏ? ଭଗବାନ କହିଲେ ପିତାମହ ଭୀଷ୍ମ। ସର୍ବାଙ୍ଗରେ ତାଙ୍କର ଶରବିଦ୍ଧ ହେଇଯାଇଛି, ଶରଶଯ୍ୟାଶାୟୀ ହେଇଯାଇଛି। ମୁଁ ଚାହୁଁଛି ଆମେମାନେ ସମସ୍ତେ ଯିବା ଆଉ ପିତାମହ ଭୀଷ୍ମଙ୍କ ଚରଣରେ ବସି ତାଙ୍କଠାରୁ କିଛି ଶିକ୍ଷା ଆହରଣ କରିବା। ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରଥରେ ଆରୂଢ଼ ହୋଇ ଯାଇଛନ୍ତି, ଅନେକ ଋଷି ମହର୍ଷି ଯାଇଛନ୍ତି। ଅର୍ଜୁନଙ୍କ ମନରେ, ଯୁଧିଷ୍ଠିରଙ୍କ ମନରେ ଭାରି କଷ୍ଟ, ମୋ ପାଇଁ, ଆମ ପାଇଁ ଆମ ପିତାମହ ଆଜି ସରଶଯ୍ୟାଶାୟୀ ହେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯାଇକି ପିତାମହ ଭୀଷ୍ମଙ୍କୁ ପ୍ରଣାମ କରିଛନ୍ତି। ନେତ୍ର ଖୋଲିଛନ୍ତି ପିତାମହ ଭୀଷ୍ମ। ଭଗବାନଙ୍କ ନେତ୍ରରେ ଭୀଷ୍ମ ପିତାମହଙ୍କ ନେତ୍ର ମିଳିତ ହେଇଛି, ପିତାମହଙ୍କ ନେତ୍ର ସଜଳ ହେଇଛି। କହିଲେ ପ୍ରଭୁ, ବହୁ ସମୟରୁ ତମକୁ ପ୍ରତୀକ୍ଷା କରିଥିଲି, ତୁମେ ଆସିଲ। ମୁଁ ଜାଣିଛି ଭାବଗ୍ରାହୀ ପ୍ରଭୁ ଭକ୍ତର ଭାବନାକୁ କେତେବେଳେ ଏଡ଼ି ଦେଇ ପାରନ୍ତି ନାହିଁ, ତେଣୁ ମୁଁ ପ୍ରତୀକ୍ଷା କରିଥିଲି କି ତମେ କେବେ ଆସିବ। ଭଗବାନ ଶ୍ରୀକୃଷ୍ଣ କହିଲେ ଯୁଧିଷ୍ଠିରଙ୍କ ମନ ବଡ ଦୁଃଖ, ସିଏ ଭାବୁଛନ୍ତି ତାଙ୍କ ଲାଗି ଏତେ ସବୁ ସୈନ୍ୟ ମରିଗଲେ ଯୁଦ୍ଧରେ, ତାଙ୍କୁ ଟିକେ ବୁଝାଅ। ପିତାମହ ଭୀଷ୍ମ କହିଲେ ମୋର ଦେଖୁଛ ସର୍ବାଙ୍ଗରେ ଶରବିଦ୍ଧ ହେଇଯାଇଛି, ଦୁଇ ଆଙ୍ଗୁଳ ଜାଗା ବି ନାହିଁ ଯୋଉଠି ଶର ନାହିଁ, ଶରୀରରେ ଅତିଶୟ କଷ୍ଟ, ମୁଁ କଣ ଉପଦେଶ ଦେଇପାରିବି? ଆପଣ ଥାଉ ଥାଉ ଭଗବାନ ଶ୍ରୀକୃଷ୍ଣ ନିଜର କର କମଳକୁ ସ୍ପର୍ଶ କରିଦେଇଛନ୍ତି ପିତାମହ ଭୀଷ୍ମଙ୍କ ଶ୍ରୀଅଙ୍ଗରେ, ସୁସ୍ଥତା ଲାଭ କରିଛନ୍ତି। ଯୁଧିଷ୍ଠିରଙ୍କୁ ପାଖରେ ବସେଇଲେ, ବହୁତ ବଢିଆ ବଢିଆ କଥା କହିଲେ, ରାଜଧର୍ମ କଣ, ଦାନ ଧର୍ମ କଣ, ଇତ୍ୟାଦି ଇତ୍ୟାଦି କଥା ବୁଝେଇଲେ। ସେଇ କ୍ରମରେ ଯୁଧିଷ୍ଠିର ଗୋଟିଏ ସୁନ୍ଦର କଥା ପଚାରିଛନ୍ତି, ଆମେମାନେ ଶୁଣିଲା ଭଳି କଥା। ଯୁଧିଷ୍ଠିର ପଚାରିଲେ କି ହେ ପିତାମହ ଭୀଷ୍ମ, ଆପଣ କହିବା ହୁଅନ୍ତୁ, ଜୀବନ କାଳ ଭିତରେ, ଆପଣଙ୍କର ଦୀର୍ଘ ଜୀବନ କାଳ ଭିତରେ ଆପଣଙ୍କୁ ସବୁଠୁ କୋଉ ସମୟଟି ଅଧିକ ସୁଖ ଦେଇଛି? ପିତାମହ ଭୀଷ୍ମ କହିଲେ ଯେତେବେଳେ ସାଧୁ ବ୍ରାହ୍ମଣ ମାନଙ୍କର ସଭା ହୁଏ, ଆଉ ସେଇ ସାଧୁ ବ୍ରାହ୍ମଣଙ୍କ ସଭାରେ ସାଧୁ ବ୍ରାହ୍ମଣ ମାନେ କହନ୍ତି, ବା ପିତାମହ ଭୀଷ୍ମଙ୍କ ଭଳି ବ୍ରାହ୍ମଣ ଭକ୍ତ ଆଉ ସାଧୁ ଭକ୍ତ କେହି ନାହାନ୍ତି। ସେଇ କଥାଟି ଶୁଣିଲେ ମତେ ବହୁତ ଭଲ ଲାଗେ। ମୁଁ ସନ୍ତଙ୍କର ସେବକ ହେଇପାରିଲି, ମୋ ପାଇଁ ଇଏ ବଡ ସୌଭାଗ୍ୟର କଥା। ମହାରାଜ, କିଏ ଯଦି ଭଗବାନଙ୍କର ଭକ୍ତି କରୁଥାଏ, ଭଗବାନ ହୁଏ ତାକୁ ଭୁଲି ଯାଇପାରନ୍ତି, ଭୁଲନ୍ତି ନାହିଁ, କଦାଚିତ ଭୁଲି ଯାଇପାରନ୍ତି, କିନ୍ତୁ ଯିଏ କୌଣସି ଭକ୍ତର ଭକ୍ତି କରିଥାଏ ଭଗବାନ ତାକୁ ଭୁଲନ୍ତି।